ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା। ମହାପ୍ରଭୁଙ୍କର ସେ ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମନ୍ଦିରରେ ଆଜି ଭିଡ଼ ମଧ୍ୟ ରହିଛି, ଯେହେତୁ ରବିବାର। ତା ସହିତ ଆଜି ମଧ୍ୟ ପୂର୍ଣ୍ଣିମା। ଆଜି କେଉଁ ପୂର୍ଣ୍ଣିମା? ମାର୍ଗଶିର ପୂର୍ଣ୍ଣିମା। ଏ ମାର୍ଗଶିର ମାସ ପୂର୍ଣ୍ଣିମାକୁ କ'ଣ କୁହାଯାଇଥାଏ ନା ପୁଷ ପୂର୍ଣ୍ଣିମା। ପୁଷ ମାସର ଯେଉଁ ପୂର୍ଣ୍ଣିମା ଆସିଥାଏ ତାକୁ ପୁଷ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏ ପୁଷ ମାସର ପୂର୍ଣ୍ଣିମା ଏପରି ତତ୍ତ୍ୱ ରହିଛି ଯାହାକୁ ସମସ୍ତେ ମଧ୍ୟ ଜାଣିବା ଦରକାର, କାହିଁକି ନା ସମସ୍ତ ପ୍ରକାର ତତ୍ତ୍ୱକୁ ଜାଣିଲେ, କୁହାଯାଇଛି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବସାଗରୁ ତରି ଯାଆନ୍ତି। ତତ୍ତ୍ୱ ଜାଣିବା ଦରକାର। ପଣ୍ଡୁ ଅର୍ଥ କ'ଣ? ପଣ୍ଡୁ ପୂର୍ଣ୍ଣିମା କ'ଣ ପାଇଁ କୁହାଯାଇଛି? କାହିଁକି ନା ସମସ୍ତ ପ୍ରକାରର କଥାର କିଛି ନା କିଛି ତତ୍ତ୍ୱ ରହିଛି। ସେ ପଣ୍ଡୁ ମାସର ପୂର୍ଣ୍ଣିମା, ମାର୍ଗଶିର ମାସର ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ, ପଣ୍ଡୁ ଉଷା ମଧ୍ୟ କୁହାଯାଇଥାଏ। ଆଜି ପଣ୍ଡୁ ଓଷା ମଧ୍ୟ କରାଯାଇଥାଏ। ପଣ୍ଡୁ ଓଷା ଯାକି ମାର୍ଗଶିର ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଉଥିବାରୁ ଏକୁ ପଣ୍ଡୁ ଓଷା ମଧ୍ୟ କୁହାଯାଇଥାଏ। ମାର୍ଗଶିର ମାସର ପୂର୍ଣ୍ଣିମା ପଣ୍ଡୁ ପୂର୍ଣ୍ଣିମା କାହିଁକି କୁହାଯାଇଥାଏ? ଇଏ ତ ମାର୍ଗଶିର ମାସର ପୂର୍ଣ୍ଣିମା, ଏକୁ ପଣ୍ଡୁ ପୂର୍ଣ୍ଣିମା ମଧ୍ୟ କାହିଁକି କୁହାଯାଇଥାଏ? କାହିଁକି ନା ଋତୁଚକ୍ର ବଦଳିଥାଏ। ସେଇଭଳି ଭାବର ସହିତ ହେମନ୍ତ ଋତୁ ସରି ଶୀତର ସ୍ୱତନ୍ତ୍ର ଭାବର ସହିତ ଆରମ୍ଭ ହୋଇଥାଏ। ଶୀତର ଆରମ୍ଭ ହୋଇବା ପରେ ପରେ ସକାଳୁ ସକାଳୁ କୁହୁଡ଼ି ହେତୁ ସର୍ବତ୍ର ଫିକା ଧଳା ବା ପଣ୍ଡୁର ବର୍ଣ୍ଣର ଦିଶୁଥାଏ। ଏଣୁ ପୂର୍ଣ୍ଣିମାର ନାମ ହେଉଛି ପଣ୍ଡୁ ପୂର୍ଣ୍ଣିମା କୁହାଯାଇଥାଏ। ବଡ଼ ଓଷା ପରି ଏହି ବ୍ରତକୁ ମଧ୍ୟ ସମସ୍ତେ କରିଥାନ୍ତି ଆଜିର ଦିନରେ। କାହା ପାଇଁ ନା ତାଙ୍କର ପୁତ୍ରଙ୍କର ପାଇଁ। କୁହାଯାଏ ବ୍ରତକୁ ବିଭିନ୍ନ ପ୍ରକାର ନାରୀମାନେ ମଧ୍ୟ ସମସ୍ତେ କରିଥାନ୍ତି। ଏହା ଏହି ବ୍ରତରେ ନାରୀମାନଙ୍କ ମଧ୍ୟରେ ସମସ୍ତେ ପୂଜା କରିଥାନ୍ତି। କାହାଙ୍କୁ ନା ଯମରାଜଙ୍କୁ ପୂଜା ଉପାସନା କରନ୍ତି। ଏହାଦ୍ୱାରା ଉଦ୍ଦେଶ୍ୟ ହେଉଛି ପୁତ୍ର ସନ୍ତାନ ଯେପରି ଭାବରେ ଭଲରେ ରୁହନ୍ତୁ, ତା ସହିତ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ, କାମନା ପାଇଁ ମଧ୍ୟ। ଏହି ବ୍ରତ ପାଳନାରେ ନିର୍ଦ୍ଦିଷ୍ଟ ବିଧି ମଧ୍ୟ ରହିଅଛି। ଏଥିପାଇଁ ଗୃହର ଚଟାଣକୁ ଗୋବରରେ ଭଲ ଭାବର ସହିତ ଲିପାଯାଏ, ଚିତା ମୁରୁଜ ତହିଁ ଉପରେ ପକାଯାଏ। ତା ସହିତ ବିଭିନ୍ନ ପ୍ରକାରର ମୁଆଁ ତାକୁ ମଧ୍ୟ ଭୋଗ ଲାଗିଥାଏ। ପୂଜା ଅର୍ଚ୍ଚନା ବିଧି ଭାବର ସହିତ କରାଯାଇଥାଏ। ପିଠାପଣା ସେଭଳି ଭାବରେ ମଣ୍ଡା ପିଠା ଏବଂ ପ୍ରସ୍ତୁତି ଅନୁଯାୟୀ ଗୋବର ଲିପାଯାଇ ସେଠାରେ ଯମ ଚିତ୍ରଗୁପ୍ତଙ୍କୁ ମଧ୍ୟ ପୂଜା କରାଯାଇଥାଏ। ବିଭିନ୍ନ ପ୍ରକାରର ସେଠାରେ ମଧ୍ୟ ବଢ଼ାଯାଇଥାଏ। ଲୋକଗୀତରେ ଅଛି, ଅଇଲା ପଣ୍ଡୁ ମଲେ ମଶା, ଆଜିଠାରୁ ଆଉ ମଶା କମିଯିବ ଆଜ୍ଞା। ଅର୍ଥାତ୍ ପଣ୍ଡୁ ପୂର୍ଣ୍ଣିମା ପରେ ପରେ ମଶା ମଧ୍ୟ କମି ଯାଇଥାନ୍ତି, ଏ ମଧ୍ୟ କିଛି ଅଛି। କାରଣ ଅଇଲା ପଣ୍ଡୁ ମଲେ ମଶା, ଫଟୁଆ ଦେଲେ ଫାଟୁଆ ହେଲେ ମୁରୁକି ହସା। କୁହୁଡ଼ି ହେଉଛି ମଶାଙ୍କର ଯମ। କୁହୁଡ଼ି ହେଉଛି କ'ଣ? ମଶାଙ୍କର ଯମ। ସେଥିପାଇଁ ଇଏ ମଶା ମଧ୍ୟ ଯେତେ କୁହୁଡ଼ି ହେବ ସେତେ ମଶା ଆଜ୍ଞା ମରିଯିବେ। ଇଏ ଗୋଟିଏ ମଧ୍ୟ କଥା ଅଛି। ଦେଖିବେ, ଶୀତ ଦିନ ଆସିବା ପୂର୍ବରୁ, ବର୍ଷା ଦିନ ସରିବ, ଶୀତ ଦିନ ଆସିବା ପୂର୍ବରୁ ମଶା ମଧ୍ୟ ବଢ଼ି ଯାଇଥାନ୍ତି। ତାପରେ ପରେ ଇଏ ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ହେବା ମାତ୍ରକେ ମଶା ମଧ୍ୟ ଅପର୍ଯ୍ୟାପ୍ତ ଅନୁସାରେ କମିଯାଆନ୍ତି ଆଜ୍ଞା। ତା ସହିତ ଅନ୍ୟ ପକ୍ଷରେ କୁହାଯାଇଛି, ଗୋଡ଼ ଫଟା ରୋଗ ଶୀତରୁ ଆରମ୍ଭ ମଧ୍ୟ ହୋଇଯାଇଥାଏ। ଏବେଠାରୁ ବା ଏଇ ମାର୍ଗଶିର ମାସର ପୂର୍ଣ୍ଣିମା ଠାରୁ। ଏକୁ ମଧ୍ୟ ପଣ୍ଡୁ ପୂର୍ଣ୍ଣିମା କୁହାଯାଇଥାଏ। ପୂର୍ଣ୍ଣିମାର କଥା ଯେତେବେଳେ ଆସେ, କୁହାଯାଇଛି ଶୁକ୍ଳପକ୍ଷ ଶେଷ ଦିନ, ଯାହାକୁ ପଞ୍ଚଦଶ ମଧ୍ୟ କୁହାଯାଇଥାଏ, ତିଥି ବା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ପୂର୍ଣ୍ଣିମା ପରଦିନ ଠାରୁ ଆରମ୍ଭ ହୋଇଯାଇଥାଏ କ'ଣ ନା କୃଷ୍ଣ ପକ୍ଷ। ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷର ଇଏ କଥାଟିକୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପ୍ରତ୍ୟେକ ମାସର ପୂର୍ଣ୍ଣିମାର କିଛି କିଛି ନାଁ ଅଛି। ଯେଭଳି ଭାବରେ ବର୍ଷା ବର୍ଷ ବୈଶାଖ ପୂର୍ଣ୍ଣିମା ଶ୍ରୀକୃଷ୍ଣଙ୍କର ଫୁଲ ଦୋଳ ଉତ୍ସବ ହୋଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ମହାପ୍ରଭୁଙ୍କର ସ୍ନାନ ଉତ୍ସବ କରାଯାଇଥାଏ। ଆଷାଢ଼ ପୂର୍ଣ୍ଣିମା ଯାହାକୁ ଗୁରୁ ପୂର୍ଣ୍ଣିମା, ମହର୍ଷି ବ୍ୟାସଦେବଙ୍କର ଜନ୍ମ। ଶ୍ରାବଣ ପୂର୍ଣ୍ଣିମା ଯାହାକୁ ରକ୍ଷା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ, ଗହ୍ମା ପୂର୍ଣ୍ଣିମା ବଳଭଦ୍ରଙ୍କର ଜନ୍ମ ମଧ୍ୟ ହୋଇଥାଏ। ଭାଦ୍ରବ ପୂର୍ଣ୍ଣିମା ଯାହାର ନାମ ଇନ୍ଦ୍ରୁ ପୂର୍ଣ୍ଣିମା, ଯାହାର ଭାଗବତ ଜନ୍ମ ମଧ୍ୟ ହୋଇଥାଏ। ଇଏ ହେଉଛି ପୂର୍ଣ୍ଣିମାର କଥା। ଆଶ୍ୱିନ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଦେଖୁଛନ୍ତି କିପରି ଭାବରେ ରବିବାର ହେଇଥିବା ଦ୍ୱାରା ଆଜି ମଧ୍ୟ ବହୁତ ଭିଡ଼ ରହିଛି। ଧୀରେ ଧୀରେ ମହାପ୍ରଭୁଙ୍କର ଭକ୍ତମାନେ ଗହଳି କରୁଛନ୍ତି, ଅର୍ଥାତ୍ ମହାପ୍ରଭୁଙ୍କର ପାଖକୁ ଯାଇ ମହାପ୍ରଭୁଙ୍କୁ ଦେଖିବାର ଅଭିଳାଷ ନେଇ ସମସ୍ତେ ଆସିଛନ୍ତି ଆଜ୍ଞା। ଗହଳି ତ ନିଶ୍ଚିତ ଭାବରେ ହେବ, କାହିଁକିନା ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଭକ୍ତ ଆସନ୍ତି ସୁଅ ଛୁଟି ଆସି ଯାଇଥାଏ ଯେପରି ଭାବରେ, ସେଇଭଳି ଭାବର ସହିତ ଆଗମନ କରୁଛନ୍ତି ସମସ୍ତ ଭକ୍ତବୃନ୍ଦମାନେ। ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି, ପତିତ ପାବନଙ୍କର ଦର୍ଶନ କରି, 22 ପାବଚକୁ ଅତିକ୍ରମ କରିବା ପରେ ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କର ଯେହେତୁ ସକାଳ ଧୂପ ସରିଛି, ସେଥିପାଇଁ ଭିତର ଦର୍ଶନ ଚାଲିଛି। ଧୀରେ ଧୀରେ ମହାପ୍ରଭୁଙ୍କର ଭିତର କାଠକୁ ଯାଇ ସମସ୍ତ ଭକ୍ତବୃନ୍ଦମାନେ ତାଙ୍କର ନୟନ ପବିତ୍ର କରାଉଛନ୍ତି ଆଜ୍ଞା। ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ସେଇଭଳି ଭାବର ସ୍ଥାନରେ ଆପଣମାନେ ମଧ୍ୟ ରହିଛନ୍ତି। ମହାପ୍ରଭୁଙ୍କର କେଉଁଠି ନା ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ମହାପ୍ରଭୁଙ୍କର ସେଇ ଗରୁଡ଼ ପଛରେ ଆପଣ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭାବନା କରିବା ସହିତ ଆଖିଟିକୁ ଟିକେ ବୁଜି ଦିଅନ୍ତୁ, ଦେଖିବେ ମହାପ୍ରଭୁଙ୍କର ସେଇ ଚକା ଚକା ନୟନ ମଧ୍ୟ ଆପଣଙ୍କୁ ଦେଖାଯିବ। ପୂର୍ଣ୍ଣିମା କଥା କହୁଥିଲି ଯେ କି ଭକ୍ତମାନେ ସେ ପୂର୍ଣ୍ଣିମା ହିସାବରେ ମଧ୍ୟ ମହାପ୍ରଭୁ ହେଉଛନ୍ତି ଆଜ୍ଞା ପୂର୍ଣ୍ଣଚନ୍ଦ୍ର। କାହିଁକି ନା ପୂର୍ଣ୍ଣିମାର ପୂର୍ଣ୍ଣତା ଉଦୟ ହେବା ଭିତରେ ମହାପ୍ରଭୁ କ'ଣ କରିଥିଲେ ଆପଣମାନେ ଜାଣିଛନ୍ତି। ଚନ୍ଦ୍ର ବଂଶରେ ମହାପ୍ରଭୁ ଉତ୍ପନ୍ନ ହେଇଥିଲେ। ସେ ପୁଣି କ'ଣ ନା ସେଇଦିନ ଯେପରି ଭାବରେ ଅଷ୍ଟମୀ ହେଇଥିଲେ ମଧ୍ୟ ଚନ୍ଦ୍ରମାର ସମ୍ପୂର୍ଣ୍ଣ ଆଭା ମଧ୍ୟ ଏ ଧରାପୃଷ୍ଠକୁ, କାହିଁକିନା ମହାପ୍ରଭୁଙ୍କୁ ରାତ୍ରରେ ଦେଖିବା ପାଇଁ ପୂର୍ଣ୍ଣିମାର ସେଦିନ ରାତ୍ରରେ ଦୁଇଟି ଚନ୍ଦ୍ରମା ଦେଖାଯାଉଥିଲେ। ଜଣେ ହେଉଛନ୍ତି କୃଷ୍ଣଚନ୍ଦ୍ର, ଆଉ ଗୋଟିଏ ହେଉଛନ୍ତି ଚନ୍ଦ୍ରମା। ଏ ପୂର୍ଣ୍ଣିମାର ଚନ୍ଦ୍ର ହେଉଛି ଗୋଲାକାର, ଆଉ ମହାପ୍ରଭୁଙ୍କର ନୟନଟି ଆପଣ ଦେଖିବେ, ଜଗନ୍ନାଥଙ୍କର ନୟନ ସେ ସେଇଭଳି ଭାବରେ ନୟନ ମଧ୍ୟ ଗୋଲାକାର ଆଜ୍ଞା। ଭାସ୍କରಂ ଦକ୍ଷିଣಂ ନେତ୍ରಂ ବାମ ନେତ୍ରಂ ବିଧୂପମಂ। ଶାସ୍ତ୍ରରେ କୁହାଯାଇଛି ମହାପ୍ରଭୁଙ୍କର ନୟନ ଚନ୍ଦ୍ର ସୂର୍ଯ୍ୟ ନୟନ। ଆମେ ଶ୍ରାବଣ ପୂର୍ଣ୍ଣିମାକୁ କହୁଥିଲେ ଯେ କି ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ଇଏ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ, ଭାଗବତ ଜନ୍ମ। ସେଭଳି ଭାବରେ ଆଶ୍ୱିନ ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ କୁମାର ପୂର୍ଣ୍ଣିମା। କୁମାରମାନେ ବ୍ରତ କରିଥାନ୍ତି, କୁମାରୀମାନେ। ତା ସହିତ କାର୍ତ୍ତିକ ପୂର୍ଣ୍ଣିମା ହେଉଛି କ'ଣ, ସମସ୍ତେ ଡଙ୍ଗା ଭସେଇଥାନ୍ତି, କାର୍ତ୍ତିକଙ୍କର ମଧ୍ୟ ପୂଜା ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ଉତ୍ସବ କରିଥାନ୍ତି ଆଜ୍ଞା, ବୋଇତ ବନ୍ଦାଣ। ମାର୍ଗଶିର ମାସର ପୂର୍ଣ୍ଣିମା ଯାହାକି ପଣ୍ଡୁ ପୂର୍ଣ୍ଣିମା, ପଣ୍ଡୁ ଓଷା ମଧ୍ୟ କରାଯାଇଥାଏ ପଣ୍ଡୁ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମା ସେଭଳି ଭାବରେ ରହିଛି ଆଜ୍ଞା, ଯାହାକୁ ଅଗ୍ନି ଉତ୍ସବ, ଅଘିରା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ପୌଷ ପୂର୍ଣ୍ଣିମା ହେଉଛି ପୁଷ ପୂର୍ଣ୍ଣିମା, ଯାହାକି ମହାପ୍ରଭୁଙ୍କର ପୁଷ୍ୟାଭିଷେକ ମଧ୍ୟ ହୋଇଥାଏ। ଫାଲ୍ଗୁନ ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମା ହେଉଛି ହନୁମାନଙ୍କର ମଧ୍ୟ ବାହାରେ ଚୈତ୍ର ପୂର୍ଣ୍ଣିମା ନାମରେ ମଧ୍ୟ ନାମାଙ୍କିତ କରାଯାଇଛି। ଏଇଭଳି ଭାବରେ ସବୁ ମାସର ପୂର୍ଣ୍ଣିମା ମଧ୍ୟ ରହିଛି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ। ଦେଖିବେ ମହାପ୍ରଭୁଙ୍କର ଅପାର କୃପାରୁ ଯେଉଁମାନେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଆଜି ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। କୁହାଯାଇଛି ମନ୍ତ୍ରରେ ପୂର୍ଣ୍ଣାଦବି ପରାପତ ସୁପର୍ଣ୍ଣା ପୁନରାପତ। ମହାପ୍ରଭୁ ପୂର୍ଣ୍ଣତାକୁ ଏଠାରେ ପରିପ୍ରକାଶ କରିଛନ୍ତି। ପୂର୍ଣ୍ଣାଦର୍ବି ପରାପତ ସୁପର୍ଣ୍ଣା ପୁନରାପତ, ସବୁକିଛି ପୂର୍ଣ୍ଣତା ରହିଛି। ମହାପ୍ରଭୁ ହେଉଛନ୍ତି ପୂର୍ଣ୍ଣ ପରମ ବ୍ରହ୍ମ। ତାଙ୍କୁ ଦେଖିବା ପାଇଁ ଭକ୍ତଟି ଆସିଥାଏ, ତାର ସବୁକିଛି ପୂର୍ଣ୍ଣ ହୋଇଯାଇଥାଏ, ଅଭୀଷ୍ଟ ପୂର୍ଣ୍ଣ ହୋଇଯାଇଥାଏ, ସବୁକିଛି ପୂର୍ଣ୍ଣତା ମହାପ୍ରଭୁ କରିଦିଅନ୍ତି ଆଜ୍ଞା। ସେଥିପାଇଁ ତ ଭକ୍ତଟିଏ କହେ, ମହାପ୍ରଭୁ ମୋର କିଛି ଲୋଡ଼ା ନାହିଁ, କାହିଁକି ନା ମୋର ଆପଣ ହିଁ ସବୁକିଛି। ଇଏ ବନ୍ଧୁ ବାନ୍ଧବ, ଇଏ ଆତ୍ମୀୟ ସ୍ୱଜନ କ'ଣ ମୋର ଦରକାର? ସେଥିପାଇଁ ଭକ୍ତଟିଏ କହେ, ଅରୁଆ ଚାଉଳ ଦୌବ ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତୋ ସାଥିରେ ଥାଉ ଭାବ। ତୋ ସାଥିରେ କେବଳ ଭାବ ଥାଉ, କାହିଁକି ନା ଆପଣ ହିଁ ଭାବକୁ ବୁଝିପାରନ୍ତି, ଆଉ କେହି ଭାବକୁ ବୁଝିପାରନ୍ତି ନାହିଁ। ଗୋଟିଏ କଥା, ଏଇ ଭାବର ଭକ୍ତିର ପ୍ରେମର କଥାକୁ ସମ୍ପୂର୍ଣ୍ଣ ରୂପରେ ଜାଣିବା ଦରକାର। କିପରି ଭାବରେ ଭାବ। ଝିଅ ବାହାଘରରେ ଜଣେ ଭକ୍ତଟିଏ କଥା ଆଜ୍ଞା, ଝିଅ ବାହାଘରରେ ବ୍ୟସ୍ତ ଭିତରେ ହାତରେ ନିମନ୍ତ୍ରଣ ପତ୍ର, ଗୁଆ ନଡ଼ିଆ ଯୋଡ଼ ଆଉ ଭୋଗ ରାଗ ନେଇ ପହଞ୍ଚିଲେ ଦେଉଳ ଦୁଆରେ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁଙ୍କର ପାଖରେ ଦିଅଙ୍କର ଅଣବସର, ଦୁଆର ବନ୍ଦ ହେଇଥାଏ। ମହାପ୍ରଭୁ ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ପୂଜା ହୋଇଥାନ୍ତି ଆଜ୍ଞା। ମନ୍ଦିର ପାହାଚ ଉପରେ ବସି ପଡ଼ିଲେ, ସେ ମଥା ନୁଆଇଁ ପ୍ରଣାମ କଲେ। ଜୀବନର ତମାମ ଦୁଃଖ ସୁଖ ସବୁକିଛି ସମର୍ପିତ ଦେଇଛନ୍ତି ମହାପ୍ରଭୁଙ୍କୁ। ସେ କଳା ଗୋସେଇଙ୍କର ପାଖରେ କେବେ କିଛି ମାଗି ନାହାନ୍ତି ଆଜ୍ଞା, ମାଗିବାକୁ ମଧ୍ୟ ଭୁଲି ଯାଇଛନ୍ତି। ଜଗନ୍ନାଥଙ୍କୁ ନିଜର ପ୍ରଥମ ବନ୍ଧୁ ମାନି ଆଜି ଆସିଛନ୍ତି ନିମନ୍ତ୍ରଣ କରିବା ପାଇଁ। ଚାହିଁଲେ ଦିଶୁଛି ମନ୍ଦିର ନେତ, ତା ଉପରେ ଚକ୍ରର ଉପରେ ମହାପ୍ରଭୁଙ୍କର ସେଇ ପତିତ ପାବନ ଧ୍ୱଜା, ସେଇ ପତିତ ପାବନ ଧ୍ୱଜା ଭିତରେ ଚନ୍ଦ୍ରବିନ୍ଦୁ ଟିଏ ଦିଶୁଛି ଆଜ୍ଞା। ଆପଣମାନେ ଯେଉଁମାନେ ଆସିଥିବେ ନିଶ୍ଚିତ ଭାବରେ ଦେଖିଥିବେ। ଏବେ ମଧ୍ୟ ଆଖି ବୁଜି ଦିଅନ୍ତୁ, ଆପଣଙ୍କୁ ନୀଳଚକ୍ର ଉପରେ ସେଇ ବାନା ଦେଖାଯିବ, ଯେଉଁ ବାନାରେ ମହାପ୍ରଭୁଙ୍କର ଏକ ଚନ୍ଦ୍ରବିନ୍ଦୁଟିଏ ଦେଖାଯାଏ। ସେ ସେଭଳି ଭାବରେ ଦେଖୁଥାନ୍ତି ଆଜ୍ଞା। ଚନ୍ଦ୍ରବିନ୍ଦୁ ସେଭଳି ଭାବର ସହିତ ଦେଖାଯାଉଥାଏ। ବନ୍ଦ ଦୁଆରରୁ ଦେଖି କାନ୍ଦ କାନ୍ଦ ହୋଇଗଲେ। ସେ କହିଲେ, ଜଗାରେ, ଅଭାଗୀ ସଂସାର ଭିତରେ କେବେ କିଛି ତ ଦେଇପାରିଲିନି ତତେ, ସେଥିପାଇଁ ଆଜି ଦୁଆର ବନ୍ଦ କରିଦେଲୁ ନା? ସତ ସତ କହ, ତୋତେ କ'ଣ ମୁଁ ଖୋଜିନି? ମୋ ଭଲ ମନ୍ଦରେ, ମୋ ସଂସାର କଥାରେ ତତେ କ'ଣ ବା ଅଛପା? ସଂସାର କଥା ତତେ କ'ଣ ଅଛପା? ଝିଅ ବାହାଘର କରିବି ବୋଲି ଯାହା ପଇସା ପତ୍ର ରଖିଥିଲି, ସେସବୁ ସ୍ତ୍ରୀ ଦେହ ଖରାପରେ ଗଲା। ଭଲା ତାକୁ କୋଉ ବଞ୍ଚେଇ ପାରିଲି ଯେ ଅଭାଗିନୀଟା ଚାଲିଗଲା ଏକା କରିଦେଇ। ଇଏ ହେଉଛି ପଇସା ରଖିବାର କଥା। ପଇସା କିଛି ବାହାଘର ପାଇଁ ପୁଣି କରିଥିଲି କରଜ। ସ୍ତ୍ରୀ ଗଲା ପରେ ଝିଅ ବୁଝ, ଘରେ କଥା ରଖିବା କ'ଣ ଭଲ? ତୁ କହୁନୁ, କେତେ ଦିନ ଆଉ କାହା କଥା ମୁଁ ଶୁଣିବି? କେତେ ଦିନ ଆଉ କାହା କଥା ଶୁଣିକି ଆଉ କ'ଣ କରିବି? ସେଥିପାଇଁ ତା ପାଇଁ ଏକ ବରପାତ୍ରଟେ ଖୋଜିଲି। ଆଉ ବାହା ନକରି ରଖିବା କ'ଣ ଭଲ? ଏଇଭଳି ଭାବନା କରି ସେ କହୁଥାନ୍ତି ଆଜ୍ଞା ଭକ୍ତଟିଏ, ମହାପ୍ରଭୁ, ଗଲା ମାସକୁ 24 ପୁରିଲା, ରଥଯାତ୍ରା ଭିତରେ ବାହାଘର, ସେଥିପାଇଁ ମୋ ମନ କରୁଥିଲା, ଏକୁଟିଆ ଲୋକ, ଆଷାଢ଼ ମାସ, ମେଘ ପାଣି କଥା, ପୁଅ ଘର ବାଲାଙ୍କର ଜିଦ୍, ଆଗକୁ ଆଉ କୁଆଡ଼େ ତିଥି ନାହିଁ। ଅନେକ କଥା କହିଲେ ସରିବନି ତୋ ଆଗରେ ମଣିମା, ତୋ ଛଡ଼ା ଆଉ କିଏ ଅଛି ବନ୍ଧୁ ଅଛି କିଏ କହିଲୁ? ତୋ ପରା ଜଗବନ୍ଧୁ। ଆପଣମାନେ ସମସ୍ତେ ଜାଣିଛନ୍ତି ବନ୍ଧୁ ମହାନ୍ତିଙ୍କର କଥା। ଏତେ ସଂସାର ଭିତରେ କାହାକୁ ବନ୍ଧୁ ବୋଲି ମାନି ନାହାନ୍ତି। ସେଭଳି ଭାବରେ ସାଲବେଗଙ୍କର କଥା ମନେ ପକାନ୍ତୁ ଆପଣମାନେ। ସଂସାର ଭିତରେ କ'ଣ ଆଉ କେହି ବନ୍ଧୁ ନଥିଲେ? କିନ୍ତୁ ଜଗବନ୍ଧୁ ଭଳି ଆଉ କିଏ ବନ୍ଧୁ ଅଛନ୍ତି କହିଲେ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ତୁ ପରା ଜଗବନ୍ଧୁ, ସାରା ଜଗତର ବନ୍ଧୁ, ବନ୍ଧୁପଣରେ ଟେକି ଦେଇଥିଲୁ ରତ୍ନ ଥାଳି ଜଗ ସେଇ ବନ୍ଧୁ ମହାନ୍ତିଙ୍କୁ। ମୋ ଜ୍ଞାତ ପରଜନ ସିନା ମଶାଣି ଯାଏଁ ଯିବେ, ମୁଁ ତୋ ପାଖରେ ରହିବି। ଜୁଇ ମୋର ଜଳିବା ପରେ ବି ମୁଁ ଜାଣିଛି ଆପଣ ହିଁ ସାଥିରେ ଥିବେ। ଏଥିପାଇଁ ତ ତୁମେ ହେଉଛନ୍ତି ଜଗବନ୍ଧୁ। ତୋ ଦେହରେ ଏବେ ଖଇ ଫୁଟା, କାହିଁକି ନା ସେ ସମୟରେ ମହାପ୍ରଭୁଙ୍କର ଜ୍ୱର ହେଇଥାଏ ନା, ନିଶ୍ଚିତ ଭାବରେ ଖଇ ଫୁଟା ତାତି ଶୋଇଥିବୁ। ମୁଁ ଆସି ତୋତେ ହଇରାଣ କରୁଛି, ଜଲ୍ଦି ଭଲ ହେଇ ରଥରେ ଚଢ଼। ନିମନ୍ତ୍ରଣ ରହିଲା ତୋତେ, ଯିବୁ ନିଶ୍ଚୟ, ତୋ ପାଇଁ ଅପେକ୍ଷା ରହିଲା। ତୁ ନ ଆସିଲେ ମୁଁ ଖୋଜିବି ନିଶ୍ଚିତ ଭାବରେ, ମୁଁ ଖାଇବିନି କେବେ ହେଲେ ମଧ୍ୟ ଯଦି ନ ଯାଉ। ଯଦି ସତରେ ମୋ କଥା ଶୁଣିଥିବୁ ଆସିବୁ ତୁ ନିଶ୍ଚିତ। ଜୀବନରେ ଥରେ ତ ଆସେ ମୋ ଗରିବ କୋଡ଼ିଆକୁ। ତୁ ମୋ ପାଇଁ ଦୁଆରରେ ଦୁନିଆରେ କୋଉ ଗରିବ ଅପୂର୍ବ ଯେ ନା ବନ୍ଧୁ ତୋର ନାହିଁ, ଅନେକ ବନ୍ଧୁ ଅଛନ୍ତି ତୁମର। ମାଉସୀ ମାର ସ୍ନେହ ପାଇ ମତେ ଭୁଲିଯିବୁ ନାହିଁ ସେଦିନ। ଗୁଣ୍ଡିଚା ମାର ହାତ ରନ୍ଧା ଖାଇ ମୋ କଥା ସେଦିନ ଭୁଲିଯିବୁ ନାହିଁ। ମୋ ରାଣ ରହିଲା ତୋତେ। ଚଷମା ଖୋଲି ଲୁହ ପୋଛି ସେ ଭକ୍ତ ଜଣଙ୍କ ତାଙ୍କର ଇଚ୍ଛା ପ୍ରକାଶ କରି ମହାପ୍ରଭୁଙ୍କୁ କହିଦେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି କାନ୍ଦିବା ସହିତ ମନ ଭରି ଆଲିଙ୍ଗନ କଲେ। କିଛି ସମୟ ପାଇଁ ନିମନ୍ତ୍ରଣ ଏକ ସେବକଙ୍କୁ ପ୍ରଦାନ କରିଦେଇ ତା ସହିତ କିଛି ମହାପ୍ରଭୁଙ୍କର ପାଇଁ ଭୋଗ ଆଣିଥିଲେ ମଧ୍ୟ, ଫଳ, ବାଡ଼ିର ତୁଳସୀ ତାଙ୍କୁ ମଧ୍ୟ ପ୍ରଦାନ କରିଦେଇ ଚାଲିଗଲେ ଆଜ୍ଞା। ବାହାଘରର ପ୍ରସ୍ତୁତି ଭିତରେ ଆଉ ସମୟ ପାଇନାହାନ୍ତି ଦେଉଳ ଆଡ଼େ ଯିବାକୁ। ମନରେ କିନ୍ତୁ ପ୍ରଶ୍ନଟିଏ ଥାଏ, ସତରେ କ'ଣ ଶୁଣିଛି ସେ ମୋ କଥା? କାହିଁ ଉତ୍ତରଟିଏ ଦେଲା ନାହିଁ ତ? ହଁ, ସେ ତ ଉତ୍ତର କିଏ? ହଁ, ସେ କ'ଣ ଉତ୍ତର ଦିଏ? ତା କଳା ମୁହଁ ଦେଖି ବୁଝି ଯାଇ ହୁଏ ସବୁ କଥା ଆଜ୍ଞା। ମହାପ୍ରଭୁ ଉତ୍ତର ଦିଅନ୍ତି ଆଜ୍ଞା। ଆପଣ ଯଦି ରାଗିଥିବେ ନା, ମହାପ୍ରଭୁ ତାଙ୍କ ଆଖିକି ଟିକେ ଅନେଇବେ, ମହାପ୍ରଭୁ କିପରି ଭାବରେ ସେ ମଧ୍ୟ ରାଗିଲା ରାଗିଲା ଦେଖାଯାଆନ୍ତି। ସେଥିପାଇଁ ଆପଣ ଯଦି ହସୁଥିବେ, ଆପଣ ଯଦି ଖୁସିରେ ଥିବେ ନା, ମହାପ୍ରଭୁଙ୍କର ଆଖି କହିଦେବ ମହାପ୍ରଭୁ କେତେ ଖୁସି ଅଛନ୍ତି। ଆମେ ଯଦି କିଛି ଖରାପ କାର୍ଯ୍ୟ କରିଥିବା, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଖି ଆମକୁ ଡରଉଥିବ ଆଜ୍ଞା। ସେ ହେଉଛି ମହାପ୍ରଭୁଙ୍କର ଆଖି, ସେ କଥା କୁହା ଆଖି। ସେ ଆଖିକୁ ଦେଖିଦେଲେ ସବୁ ବୁଝି ହୋଇଯାଇଥାଏ ଆଜ୍ଞା। ଏଇଭଳି ଭାବନା କରୁଥାନ୍ତି ଆଜ୍ଞା। ସବୁକିଛି ହେଲେ ସେତିକି କି ହୋଇପାରିଲା ନାହିଁ, ମହାପ୍ରଭୁ କାହିଁ ଆସିଲେ ନାହିଁ ବୋଧେ। ଆଖି ଟିକେ ଦେଖିଦେଇଥିଲେ ଜଣା ପଡ଼ିଥାନ୍ତା। ଆସିଲା ବାହାଘର ଦିନ, ଅତିଥି ଗୁଡ଼ାଏ ଘରେ ଭର୍ତ୍ତି ହେଲେ, ସମସ୍ତେ ଆସିଲେ, ସବୁକିଛି କେମିତି ସୁରୁଖୁରୁରେ ହୋଇଯାଉଛି। ଗାଁ ଲୋକ, ବରଯାତ୍ରୀ, ବନ୍ଧୁବାନ୍ଧବ ଖୁସିରେ ଖାଇଲେ। ଝିଅ ବିଦା ହେଲା କାନ୍ଦି କାନ୍ଦି। ଭକ୍ତ ଜଣକ ସେଭଳି ଭାବର ସହିତ ଗଲେ, ଲୁହ ଆଖିରେ ଝରୁଥାଏ। ଝିଅ ଗଲା ପରେ ଘରଟି କେମିତି ଖାଁ ଖାଁ ଲାଗିଲା। ବାହାରେ ଗୋଟିଏ ସ୍ଥାନରେ ବସି ପଡ଼ିଛନ୍ତି ଭକ୍ତ ଜଣକ, ଅନ୍ୟମନସ୍କ ହୋଇଛନ୍ତି। ଭଣଜା ଯାଇଛି ଖାଲି, ବାକି ସମସ୍ତେ ଗଲେଣି। ଝିଅ କଥା ଭାବି ଗୁମୁରି ଗୁମୁରି ହୋଇ ଭକ୍ତଟିଏ କାନ୍ଦୁଥାଏ। ଏବେ ଆଦର ଗେହ୍ଲା କାହାକୁ କରିବି, ଏମିତି ଗାଳି ମଧ୍ୟ କାହାକୁ ଦେବି? ଶ୍ୱଶୁର ଘରକୁ ଗଲା, ଏମିତି ଚାଲିଗଲା ଶ୍ୱଶୁର ଘରକୁ। ଦୁନିଆର ଏଇ ତ ନିୟମ ନା। ଗଲାବେଳେ ତା କାନ୍ଧ ଉପରେ ମଧ୍ୟ, କାହିଁକି ନା ବାବୁ ସେ ଯେଉଁ ଭକ୍ତଟିଏ ଭାବୁଛି ମୋ କାନ୍ଧରେ ମଧ୍ୟ ସେ ମୁହଁ ପୋଛି ଦେଇ ଯାଇଛି, ତାର ଆଖିର ଲୁହକୁ ପୋଛି ଦେଇ ଯାଇଛି। ବାପା ମା ସ୍ନେହ ଦେଇ ପାରିନାହାନ୍ତି, ତାକୁ ଖୁବ୍ ମନେ ପଡ଼ୁଛି। ସ୍ୱର୍ଗବାସୀ କଲ୍ୟାଣ କରନ୍ତୁ ମା ତତେ, ମୋ ମା ମାନେ ତତେ କଲ୍ୟାଣ କରନ୍ତୁ, ସବୁକିଛି ତୋର ଭଲ ହଉ। ଆଣ୍ଠୁରେ ମୁହଁ ଜାକି କାନ୍ଦୁଥାଏ ସେ ଭକ୍ତଟି। ଏହି ସମୟରେ ଗୋଟେ ପାଖରେ କେହି ଜଣେ ଡାକିଲା। ସେ ଡାକିଲା, ଭେଦିଗଲା ଆତ୍ମା ଯାଏ, ଡାକରେ ଭେଦିଗଲା ଆତ୍ମା। ସେ ଚମକି ଉଠି ଦେଖିଲେ ଗୋଟେ ଆରପଟେ ଠିଆ ହୋଇଛନ୍ତି ଜଣେ ଲୋକ। ତାଙ୍କରି ବୟସ ହେବ ବୋଧେ 80ରୁ 85 ବର୍ଷ, ଆଉ ମଥାରେ ଚନ୍ଦନ ତିଳକ, ଅଧା ପାଚିଲା ଦାଢ଼ି, ନିଶ ମଧ୍ୟ ସେଇଭଳି ଭାବରେ ପାଚିଯାଇଛି, ମଧ୍ୟମ ସ୍ୱାସ୍ଥ୍ୟ, ରଙ୍ଗ ଆଜ୍ଞା କଳା, ପିନ୍ଧିଛନ୍ତି ଖଣ୍ଡେ ଧୋତି, ଦେହରେ ଚାଦର ଖଣ୍ଡେ, ପାଦରେ ଚପଲ ନାହିଁ। ଭଣଜା ଯାଇ ପଚାରିଲା, କାହାକୁ ଖୋଜୁଥିଲେ? ଲୁହ ପୋଛି ପଛେ ପଛେ ଆସିଲେ ଭକ୍ତ ଜଣଙ୍କ। ତାଙ୍କର ବେଶ ଦେଖି କାନ୍ଦିବା ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ଅସ୍ତଗାମୀ ସୂର୍ଯ୍ୟର କିରଣ ଦେଖି ଦିଶୁଥାନ୍ତି ଖୁବ୍ ମଧ୍ୟ। ଏଇଭଳି ଭାବରେ ତାଙ୍କୁ ପଚାରିଲେ। ପଚାରିବା ପରେ ଅନେକ କଥା ତାଙ୍କ ସହିତ ହେଲେ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ବେଶ ଧରିକି ଆସିଥିଲେ, ଆଉ କେହି ନୁହଁ ଆଜ୍ଞା। ମହାପ୍ରଭୁ କିପରି ଭାବରେ ଆସନ୍ତି ତାହା ତ ବର୍ଣ୍ଣନା କରିହେବନି, ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ସେଭଳି ଭାବରେ ଦିନ ସାରା କିଛି ଖାଇ ନାହିଁ, କେନେ କଥା ଦେଇଥିଲେ। ତାଙ୍କ କଥାରେ ଥିଲା ମୋହିନୀ ଶକ୍ତି। ଭକ୍ତଟି କହିଲେ, ଏଟା ଖୋଲୁ, ତାକୁ ପାଛୋଡ଼ି ଆଣେ ଭିତରକୁ, କାହିଁକି ନା ସେ ପଚାରିଲା ତୁମେ ଦିନ ସାରା ଖାଇନ ବୋଲି। ଧୀରେ ଧୀରେ ପାଦ ଥାପି ସେ ଆସିଲେ, ପିଣ୍ଡି ଉପରେ ବସିଲେ, ପାଣି ଢାଳ ଦେଇ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଡ଼ ଧୋଇଦେଲେ। ପଚାରିଲେ, କେଉଁଠୁ ଆପଣଙ୍କ ଘର, ଏପଟେ କୁଆଡ଼େ ଯାଉଥିଲେ? ସେ ହସି କହିଲେ, ମୋ ଘର ସେମିତି କିଛି ନାହିଁ, ମୁଁ ବାଟ ଭୁଲା ବାଟୋଇଟିଏ, ଯେତେବେଳେ ଭୋକ ଲାଗେ ମାଗିକି ଖାଏ। ଏଇଭଳି ଭାବର ସହିତ ମହାପ୍ରଭୁ ଆଜ୍ଞା ଆସିଗଲେ। ସବୁକିଛି ଖାଇବା ପାଇଁ ତାଙ୍କୁ ଦିଆଗଲା, ଖାଇଲେ। ତାପରେ କିଛି ସମୟ ପାଇଁ ଭିତରକୁ ଯାଇଛନ୍ତି, ଆଉ ନଥିଲେ, ସେ ପଳେଇଥିଲେ ସ୍ୱଗୃହକୁ, ଛାଡ଼ି ଦେଇ ଯାଇଥିଲେ କିଛି ଜିନିଷ ଆଜ୍ଞା, ଯାହାକୁ ସେ ଧରିବା ମାତ୍ରକେ ଚନ୍ଦନ କର୍ପୂର ଆଜ୍ଞା ବାସରେ ମହକୁଥିଲା। ସେ ଜାଣିପାରିଲେ ଇଏ ଆଉ କେହି ନୁହଁ ଆଜ୍ଞା, ଇଏ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ଆସିଥିଲେ। ସେଥିପାଇଁ ମହାପ୍ରଭୁଙ୍କୁ ଯିଏ ଭାବରେ ଡାକେ ସେ ଆଜ୍ଞା ସବୁ ବନ୍ଧନକୁ କାଟି ଦେଇ ମହାପ୍ରଭୁ ଆସିଯାଆନ୍ତି ଆଜ୍ଞା। ସେଥିପାଇଁ ଭାବ ରଖିବାକୁ ପଡ଼ିଥାଏ। ଭାବକୁ ନିକଟ ଅଭାବକୁ ଦୂର ଆଜ୍ଞା ମହାପ୍ରଭୁ, ଭାବକୁ ନିକଟ ଅଭାବକୁ ଦୂର। ମହାପ୍ରଭୁକୁ ଯିଏ ଯେତେବେଳେ ଦେଖିଦିଏ ଆଜ୍ଞା, ସେତେବେଳେ ତାର ଭାବନା ଅପୂର୍ବ ଭାବର ସହିତ ସେ ଭାବନାକୁ ବୁଝି ହୁଏ ନାହିଁ ଆଜ୍ଞା। ଆଜି ମାର୍ଗଶିର ମାସର ପୂର୍ଣ୍ଣିମା, ପଣ୍ଡୁ ପୂର୍ଣ୍ଣିମା, ତା ସହିତ ମାସାନ୍ତ ମଧ୍ୟ ଆଜି। ରାତି ପାହିଲେ ଆଜ୍ଞା ସଂକ୍ରାନ୍ତି, ମହାପ୍ରଭୁଙ୍କର ନୀତିକାନ୍ତି ବଦଳିଯିବ ଆଜ୍ଞା। ମହାପ୍ରଭୁ ଉଠିବା ହେଇଯିବ ସହଳ ଆଜ୍ଞା। ଶୀତ ଦିନର ଏଇ ଶୀତ ଦିନରେ ମହାପ୍ରଭୁ ଉଠିବେ ଆଜ୍ଞା। ଠିକ 2ଟା 3ଟା ବାଜୁ ବାଜୁ ମହାପ୍ରଭୁଙ୍କର ପହୁଡ଼ ଖୋଲାଯିବ। ପୁଷ ମାସ ଆରମ୍ଭ ହେଇଗଲା, ମାର୍ଗଶିର ମାସ ଗଲା, ପୁଷ ମାସର ଆରମ୍ଭ। ଏଇ ପୁଷ ମାସର ଆରମ୍ଭ ହେବା ମାତ୍ରକେ ମହାପ୍ରଭୁଙ୍କର ସେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହବ ପହିଲି ଭୋଗ। କୁଆକାରାବ ନଦଉଣୁ ମହାପ୍ରଭୁ ଖାଇବେ ବିଭିନ୍ନ ପ୍ରକାରର ବ୍ୟଞ୍ଜନ। କାହିଁକି ନା ଆମ ଉତ୍କଳରେ ଗୋଟିଏ କଥା ଅଛି ଆଜ୍ଞା, ପୁଷ ମାସରେ ସମସ୍ତ ଝିଅମାନେ ତାଙ୍କର ବାପ ଘରକୁ ଯାଆନ୍ତି। ଏଇ ଅନୁସାରେ ମହାଲକ୍ଷ୍ମୀ ମଧ୍ୟ ବାପ ଘରକୁ ଚାଲିଯାଆନ୍ତି ବୋଲି କଥିତ ଅଛି। ସେଥିପାଇଁ ମାତୃସ୍ନେହ ଅନୁସାରେ ଯେହେତୁ ମହାପ୍ରଭୁଙ୍କର ଖାଦ୍ୟ ପେୟ ସବୁକିଛି କରାଯିବ, ସେଥିପାଇଁ ମା କ'ଣଟିଏ ଭାବିଥାଏ, ମୋର ପୁତ୍ରଟିଏ ସଅଳ ଖାଉ, ଶୀଘ୍ର ଖାଉ, ଆଉ ଶୀଘ୍ର ମଧ୍ୟ ଉଠୁ, ସବୁକିଛି କରୁ ଶୀଘ୍ର ବୋଲି। ସେଇ ଭାବନା ଅନୁସାରେ ମହାପ୍ରଭୁଙ୍କର କାଲିଠାରୁ ମଧ୍ୟ ସକାଳ ଅବକାଶ, ଠିକ ଅବକାଶ ହେଲା ବେଳକୁ ମହାପ୍ରଭୁଙ୍କର ମଧ୍ୟ ସେପଟେ ଆରମ୍ଭ ହେଇଯାଇଥିବ କ'ଣ ରୋଷ ହୋମ। ରୋଷ ହୋମ ହେବା ପରେ ପରେ ମହାପ୍ରଭୁଙ୍କର ପାଇଁ ସକାଳର ବ୍ୟବସ୍ଥା ବିଭିନ୍ନ ପ୍ରକାରର ଘୃତପାକ ଆଉ ବିରି ଗହମ ଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ କରାଯିବ ମହାପ୍ରଭୁଙ୍କର ପାଇଁ ସେ ପହିଲି ଭୋଗ, ଯାହାକୁ ମାତୃ ସ୍ନେହରେ ସ୍ନେହାୟିତ ହୋଇ ମହାପ୍ରଭୁ ସେ ଗୋପାଳ ବଲ୍ଲଭ ସହିତ ମହାପ୍ରଭୁ କ'ଣ କରିବେ ନା ପହିଲି ଭୋଗକୁ ଖାଇବେ। ଆଉ ଆଗନ୍ତୁକ ଭକ୍ତବୃନ୍ଦମାନେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା ଭକ୍ତବୃନ୍ଦମାନେ ମଧ୍ୟ ଆଜି ଯେପରି ଭାବରେ ସକାଳ ଧୂପ ସରିଛି ଏତେ ବିଳମ୍ବରେ, କିନ୍ତୁ କାଲିଠାରୁ ମହାପ୍ରଭୁଙ୍କର ସକାଳ ଧୂପ ପ୍ରାୟତଃ 9ଟା 10ଟା ଭିତରେ ସରିଯିବ। ଏଇଭଳି ଭାବରେ ଚାଲିବ। ଭୋଗ ମଣ୍ଡପ ମଧ୍ୟ ଆହୁରି ସହଳ ହେବ, ଶୀଘ୍ର ହେବ। ଏ ଅନୁସାରେ ମହାପ୍ରଭୁଙ୍କର ଏ ତ ଦୁର୍ଲଭ ମହାପ୍ରଭୁଙ୍କର ସବୁକିଛି ନୀତିକାନ୍ତି। କିଛି ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି ଆଉ ପୁଷ୍ପ ମଧ୍ୟ ନେଇକି ଆସନ୍ତି। କିନ୍ତୁ ଗୋଟିଏ କଥା ପୁଷ୍ପରେ ଜାଣିବା କଥା, କିଭଳି ଭାବରେ ଅଜ୍ଞାତ ବଶତଃ ଯଦି କୁହାଯାଇଥାଏ ଏ ଯେଉଁ କେଉଁଭଳି ଭାବରେ ବର୍ଜିତ ବା ନିଷିଦ୍ଧ ପୁଷ୍ପ ଦ୍ୱାରା ଭଗବାନଙ୍କର ପୂଜା ଅର୍ଚ୍ଚନା କଲେ କ'ଣ ଫଳ ପ୍ରାପ୍ତି ହୋଇଥାଏ, ଯାହାକି ବରାହ ପୁରାଣରେ ଉଚିତ କରାଯାଇଛି। ଆପଣ ଯଦି ଦେଖିବେ, ଅକର୍ମେଣ ପୁଷ୍ପେଣ ଯୋ ମାର୍ଚୟେତ ବିଭୁ ପାତନಂ ତସ୍ୟ ବକ୍ଷ୍ୟାମି ତତ୍ଶୃଣୁ ତ୍ୱಂ ବଧୂଦ୍ୟତେ ନାହିଁ ତତ ପ୍ରବସ୍ୟା ପ୍ରଗୃହ୍ୟାମି ନତେ ବୈ କର୍ମ ପ୍ରିୟଃ ମୂର୍ଖେ ଭାଗବତେର୍ମର୍ମ ବିପ୍ରାୟାକାରିତଃ ପତନ୍ତି ନରକେ ଲୋକେ ରୌରବେ ଦଦନ୍ତରେ। କୁହାଗଲା ପୁଷ୍ପ जो ପୁଷ୍ପାଞ୍ଚ କୃତି ସର୍ମମ୍, ଏ ମଧ୍ୟ କାଳିକା ପୁରାଣରେ ସେଭଳି ଭାବରେ ରହିଲେ। ବରାହ ଭଗବାନ କହୁଛନ୍ତି, ହେ ବସୁନ୍ଧରେ, ଅକର୍ମଣ ପୁଷ୍ପ ଦ୍ୱାରା ଯଦି ଯିଏ ମୋତେ ଅର୍ଚ୍ଚନା କରେ ତାହେଲେ ପାତାଳ ବା ଅଧୋଗତି ପ୍ରାପ୍ତି ହୋଇଥାଏ। ମୋତେ ନିଷିଦ୍ଧ ପୁଷ୍ପ ଦ୍ୱାରା ଅର୍ଚ୍ଚନା କଲେ ମୁଁ ତାହା ଗ୍ରହଣ କରେ ନାହିଁ ବା ସେମାନେ ମୋର କୃପାପାତ୍ର ମଧ୍ୟ ହୋଇପାରନ୍ତି ନାହିଁ। ସେହିପରି ମୋର ଯେଉଁ ପ୍ରିୟତା ଅପ୍ରିୟତା କାରଣବଶତଃ ହୋଇଯାଆନ୍ତି, ବିନୟତା କାରଣରୁ ଇଏ ମଧ୍ୟ ଯଦି ସେଭଳି ଭାବରେ ପୁଷ୍ପକୁ ଯଦି ପ୍ରଦାନ କରନ୍ତି ତାହେଲେ ନର୍କ ପ୍ରାପ୍ତି ହୋଇଥାନ୍ତି। ଯଦି ଅଜ୍ଞାତବଶତଃ ଯଦି ସେପରି ପୁଷ୍ପ ପ୍ରଦାନ କରନ୍ତି, ସେମାନେ 10 ବର୍ଷ ସମ୍ପୂର୍ଣ୍ଣ ଭାବରେ ବାନର, 13 ବର୍ଷ ବିରାଡ଼ି, 5 ବର୍ଷ ମୂଷା, 12 ବର୍ଷ ବଳଦ, 8 ବର୍ଷ ଛେଳି, 1 ମାସ କୁକୁଡ଼ା, 3 ବର୍ଷ ମଇଁଷି ଜନ୍ମଗ୍ରହଣ କରିଥାନ୍ତି। ଏପରି ଭାବରେ ନିଷିଦ୍ଧ ପୁଷ୍ପ ଅର୍ପଣ କରିବା ପାଇଁ ମନା କରାଯାଇଛି। ସେଥିପାଇଁ କୃମି କୀଟ ସ୍ପର୍ଶ ଶୀର୍ଷ ଭାଗ ନ କରିଥିବା, ଭଙ୍ଗା ଆଉ ଅଧ ପ୍ରସ୍ତୁତି କେଶଯୁକ୍ତ, ଯାହାଦ୍ୱାରା କେଶ ଲାଗିଥିବ, ମୂଷା ଦ୍ୱାରା ସ୍ପର୍ଶ କରାଯାଇଥିବ, ସୁଷ୍ଟ, ତା ସହିତ କାହାକୁ ଯଦି ଛଡ଼େଇ ଆଣିଥିବା, ଅନ୍ୟ ଲୋକର ଘରୁ ଯାଇ ଚୋରି କରିକି ଆଣିଥିବା, ଆଉ ବାସି ଅତ୍ୟନ୍ତ ଦୂଷିତ ହୋଇଯାଇଥିବା, ଆଉ ପାଦ ସ୍ପର୍ଶ ଯଦି ହେଇଥିବ, ଏଇ ପୁଷ୍ପକୁ ସମ୍ପୂର୍ଣ୍ଣ ଭାବରେ ବର୍ଜିତ କରିବା ପାଇଁ କୁହାଯାଇଛି ଶାସ୍ତ୍ରରେ। ଯେତେ ହେଲେ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ସେଥିପାଇଁ ସଦାସର୍ବଦା ଏହା ପ୍ରତି ଆପଣ ଧ୍ୟାନ ଦେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ପୁଷ୍ପର ଅନେକ କିଛି ରହିଛି। ଆପଣଙ୍କର ପାଖରେ ପୁଷ୍ପ ଯଦି ନାହିଁ, ତାହେଲେ ଗୀତାରେ ଗୋଟିଏ କଥା ରଖାଯାଇଛି ଆଜ୍ଞା। କ'ଣ କରିବେ? ଆପଣଙ୍କର ହୃଦୟ କମଳ ଭିତରେ ସେଇ ପୁଷ୍ପକୁ ମହାପ୍ରଭୁଙ୍କର ପାଖରେ ଅର୍ପଣ କରନ୍ତୁ, ତାହେଲେ ମହାପ୍ରଭୁ ମଧ୍ୟ ତାକୁ ଗ୍ରହଣ କରିବେ ଆଜ୍ଞା। ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ ମହାପ୍ରଭୁ, ଏଥିରେ ସନ୍ଦେହ ନାହିଁ। କାହିଁକି ନା କୁହାଯାଇଛି, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା। ଯିଏ ଭକ୍ତିର ସହିତ ମହାପ୍ରଭୁଙ୍କୁ ସମର୍ପଣ କରେ, ମହାପ୍ରଭୁ ତାହା ନିଶ୍ଚିତ ଭାବରେ ଗ୍ରହଣ କରନ୍ତି। ସେଥିପାଇଁ ସଦାସର୍ବଦା ଏ ଭାବନା ରହିବା ଦରକାର, ମହାପ୍ରଭୁ ହେଉଛନ୍ତି ଆତ୍ମୀୟତାର ଭାବନା ରଖନ୍ତୁ। ଆତ୍ମୀୟତାର ଭାବନା ରଖିଲେ ମହାପ୍ରଭୁଙ୍କୁ ପାଇବା ସହଜ। ଯେପର୍ଯ୍ୟନ୍ତ ଆତ୍ମୀୟତାର ଭାବନା ରଖିନାହାନ୍ତି ମହାପ୍ରଭୁଙ୍କୁ, ସେ ପର୍ଯ୍ୟନ୍ତ ଆପଣ ମଧ୍ୟ ପାଇପାରିବେ ନାହିଁ। ଆଜି ଆଉ ଗୋଟିଏ ମଧ୍ୟ କଥା ରହିଛି, ତାହା ହେଉଛି କ'ଣ ଯେ କି ଆଜି ମଧ୍ୟ ଦତ୍ତାତ୍ରେୟଙ୍କର ଜୟନ୍ତୀ, ମାର୍ଗଶିର ମାସ। ମାର୍ଗଶିର ମାସରେ ପୂର୍ଣ୍ଣିମା, ଯାହାକି ଦତ୍ତାତ୍ରେୟଙ୍କର ମଧ୍ୟ ଜୟନ୍ତୀ ବା ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏକଥା ମଧ୍ୟ ଜାଣିବା ଦରକାର। କ'ଣ ରହିଛି ଯେ ଦତ୍ତାତ୍ରେୟ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର କଥା ଆସିଥାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତିନି ରୂପ ଯେପରି ଭାବରେ ଗୋଟିଏ ରୂପ ହେଉଛନ୍ତି, ସେ ହେଉଛନ୍ତି ଦତ୍ତାତ୍ରେୟ। ମାର୍ଗଶିର ମାସର ପୂର୍ଣ୍ଣିମା ତିଥିରେ ଦତ୍ତାତ୍ରେୟଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଶାସ୍ତ୍ରରେ ଭଗବାନ ଦତ୍ତାତ୍ରେୟଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଏପରି ତିନୋଟି ସ୍ୱରୂପ ବୋଲି ମଧ୍ୟ କୁହାଯାଇଥାଏ। ବିଶ୍ୱାସ ଅନୁଯାୟୀ ଦତ୍ତାତ୍ରେୟ 24 ଜଣ, ବିଶ୍ୱାସ ଅନୁସାରେ ଦତ୍ତାତ୍ରେୟ 24 ଜଣ ଗୁରୁଙ୍କଠୁ ଶିକ୍ଷା ପ୍ରାପ୍ତି କରିଥିଲେ ଏବଂ ଭଗବାନଙ୍କର ହେଉଛି ଅନନ୍ୟ ରୂପ। ଭଗବାନ ଦତ୍ତଙ୍କ ନାଁରେ ଏହି ଦତ୍ତ ସମ୍ପ୍ରଦାୟ ଉଦୟ ହୋଇଥିଲା। ଦକ୍ଷିଣ ଭାରତରେ ଦତ୍ତାତ୍ରେୟଙ୍କର ପ୍ରସିଦ୍ଧ ମନ୍ଦିର ସ୍ଥାପନା ମଧ୍ୟ ରହିଛି। କୁହାଯାଏ ଯେ ଦତ୍ତାତ୍ରେୟ ଜୟନ୍ତୀ ଦିନ ଯେଉଁ ବ୍ୟକ୍ତି ବ୍ରତ କରିଥାନ୍ତି ଏବଂ ତାଙ୍କର ପୂଜା କରିଥାନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। କିନ୍ତୁ ଯେଉଁମାନେ ବ୍ରତ କରିଥାନ୍ତି ସେ ଏହି ଦିନ ବ୍ରତ କଥା ନିଶ୍ଚିତ ଭାବରେ ଶୁଣିବା ଦରକାର। ମହର୍ଷି ଅତ୍ରିମୁନିଙ୍କର ପତ୍ନୀ ଅନୁସୟାଙ୍କର ମହିମାଗମନ ଯେତେବେଳେ ତିନି ଲୋକରେ ହୋଇଥିଲେ, ସେତେବେଳେ ମାତା ଅନୁସୟାଙ୍କର ପବିତ୍ରତା ପରୀକ୍ଷା କରିବା ପାଇଁ ମାତା ପାର୍ବତୀ, ଲକ୍ଷ୍ମୀ ଏବଂ ସରସ୍ୱତୀ ଅନୁରୋଧରେ ତିନି ଜଣ ଦେବତା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ପୃଥିବୀରେ ପହଞ୍ଚିଥିଲେ। ତିନି ଜଣ ଦେବତା ସାଧୁ ବେଶରେ ଅତ୍ରିମୁନିଙ୍କର ଆଶ୍ରମରେ ପହଞ୍ଚିଥିଲେ ଏବଂ ମାତା ଅନୁସୟାଙ୍କର ନିକଟରେ ଖାଇବାକୁ ଇଚ୍ଛା ପ୍ରକାଶ କରିଥିଲେ। ତିନି ଦେବତା ମାତାଙ୍କର ସମ୍ମାନରେ ଏହା ସର୍ତ୍ତ ରଖିଥିଲେ ଯେ ସେମାନଙ୍କୁ ନିବସ୍ତ୍ର ହୋଇ ଖାଇବାକୁ ଦେବେ। ଏହାପରେ ଅନୁସୟା ଅଦ୍ୱେ ପଡ଼ି ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଇଥିଲେ। ସେ ଧ୍ୟାନ ସହକାରେ ଯେତେବେଳେ ଅତ୍ରିମୁନିଙ୍କୁ ସ୍ମରଣ କରିଦେଲେ, ସେତେବେଳେ ସମାଗମନା ଛିଡ଼ା ହୋଇଯାଇଥିବା ସାଧୁଙ୍କର ଉପରେ ତାଙ୍କର ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଦେଖାଯାଇଥିଲେ। ମାତା ଅନୁସୟା ଅତ୍ରିମୁନିଙ୍କର କମଣ୍ଡଳରୁ ଜଳ ବାହାର କରି ତିନି ଜଣ ସାଧୁଙ୍କର ଉପରେ ଛିଞ୍ଚିବାରୁ ସେମାନେ 6 ମାସର ଶିଶୁ ହୋଇଯାଇଥିଲେ। ସେତେବେଳେ ମାତା ସାର୍ଧ ସମ୍ପୂର୍ଣ୍ଣ ଭାବରେ ମୁତାବକ ସର୍ତ୍ତ ମୁତାବକ ତାଙ୍କୁ ସ୍ତନ୍ୟପାନ କରାଇଥିଲେ। ସେପଟେ ସ୍ୱାମୀଙ୍କର ବିୟୋଗରେ ତିନି ଦେବୀ ଦୁଃଖିତ ହେଲେ। ସେତେବେଳେ ନାରଦ ମୁନିଙ୍କର ଠାରୁ ପୃଥିବୀ ବୃତ୍ତାନ୍ତ ସମସ୍ତ ପ୍ରକାର ଶୁଣିବା ପରେ ପରେ 5 ଜଣ ଦେବୀ ପୃଥିବୀରେ ପହଞ୍ଚିଥିଲେ ଏବଂ ମାତା ଅନୁସୟାଙ୍କୁ କ୍ଷମା ମାଗିଥିଲେ। ତିନି ଜଣ ଦେବତା ତାଙ୍କର ଦୋଷ ସ୍ୱୀକାର କରି ମାତାଙ୍କର କୋଳରୁ ଜନ୍ମ ନେବାର ଆଗ୍ରହ ପ୍ରକାଶ କରିଥିଲେ ଏବଂ ତିନି ଜଣ ଦେବତା ଦତ୍ତାତ୍ରେୟଙ୍କର ରୂପରେ ଜନ୍ମ ନେଲେ ଏବଂ ସେଦିନଠାରୁ ମାତା ଅନୁସୟାଙ୍କୁ ପୁତ୍ରଦାୟିନୀ ଭାବରେ ମଧ୍ୟ କୁହାଯାଇଥାଏ। କାହିଁକିନା ପଞ୍ଚ ଯେଉଁ ଅଛନ୍ତି କନ୍ୟା, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ଇଏ ହେଉଛନ୍ତି ଯେଉଁ ପଞ୍ଚକନ୍ୟା ତା ଭିତରେ କୁହାଯାଇଛି। ତାଙ୍କର ଯେଭଳି ଭାବରେ କଥା ରହିଛି ସେଭଳି ଭାବରେ ଅନୁସୟାଙ୍କର କଥା, ଏ ସମସ୍ତଙ୍କର କଥା ସ୍ୱତନ୍ତ୍ରତା ଭାବରେ ରହିଛି ଆଜ୍ଞା। ସେଥିପାଇଁ ଅନୁସୟା ମଧ୍ୟ ସମସ୍ତ ନାରୀଙ୍କର ମାନଙ୍କର ଭିତରେ ଶ୍ରେଷ୍ଠତା ବୋଲି ମଧ୍ୟ ପରିପ୍ରକାଶ କରାଯାଇଛି। ଅନୁସୟାଙ୍କର ଅନେକ କଥା ରହିଛି। ଯିଏ ହେଉଛନ୍ତି ଦତ୍ତାତ୍ରେୟଙ୍କର ସମ୍ପୂର୍ଣ୍ଣ ଭାବରେ ମାତା, ଅର୍ଥାତ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଯିଏ ହେଉଛନ୍ତି ମାତା, ସିଏ ଆଉ କେହି ନୁହଁ, ସେ ହେଉଛନ୍ତି ସ୍ୱୟଂ ଅନୁସୟା ଆଜ୍ଞା। ମହାପ୍ରଭୁଙ୍କର ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ ସମସ୍ତ ଭକ୍ତବୃନ୍ଦମାନେ ଏବେ ଅଳ୍ପ ରହିଛନ୍ତି, କାହିଁକିନା ବାରିକେଡ଼ ମାଧ୍ୟମରେ ଅଳ୍ପ ଅଳ୍ପ କରି ଛଡ଼ାଯାଉଛି ଭିତରକୁ। ଭିତରକୁ ସମସ୍ତେ ଯାଇ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ଆଜି ରବିବାର, ସେଥିପାଇଁ ଭିଡ଼ ମଧ୍ୟ ପ୍ରାୟତଃ ରହିବ, କାଲି ମଧ୍ୟ ଟିକେ କମ୍ ରହିପାରେ। ମହାପ୍ରଭୁ ଏଇଭଳି ଭାବର ସହିତ ଭକ୍ତବୃନ୍ଦମାନଙ୍କୁ ଡାକି ସମସ୍ତ ପ୍ରକାର ଦର୍ଶନ ଦେଇ ଚରିତାର୍ଥ କରୁଛନ୍ତି ଆଜ୍ଞା। ମହାପ୍ରଭୁଙ୍କର ସହିତ ସମ୍ପର୍କ ଯେଉଁମାନେ ରଖିଥାନ୍ତି, ଆବେଗର ସହିତ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିଯାଆନ୍ତି ଆଜ୍ଞା। ସମ୍ପର୍କ ସେଇଠାରେ ଯେଉଁଥିରେ କମ୍ ଶବ୍ଦ ଏବଂ ଅଧିକ ବୁଝାମଣା ଥାଏ। ସମ୍ପର୍କ ସେଇଠି ଆଜ୍ଞା ସୁଦୃଢ଼ ହୋଇଥାଏ ଯେଉଁଠାରେ କମ୍ ଶବ୍ଦ ଥାଏ କିନ୍ତୁ ବୁଝିବା ଶବ୍ଦ ଅଧିକ ଥାଏ। କିନ୍ତୁ ମହାପ୍ରଭୁ କିଛି କହୁନାହାନ୍ତି ଆଜ୍ଞା, ସବୁ କିଛି ବୁଝୁଛନ୍ତି। ସେଇଥିପାଇଁ ଆଜ୍ଞା ଯେଉଁଥିରେ କମ୍ ବିବାଦ ଏବଂ ଅଧିକ ପ୍ରେମ ଥାଏ, ତାକୁ ହିଁ ସମ୍ପର୍କ କୁହାଯାଇଥାଏ। ବିବାଦ ବେଶୀ ନଥାଏ ଆଜ୍ଞା। ମହାପ୍ରଭୁ ଭକ୍ତ ଭିତରେ ବିବାଦ କିଛି ଥାଏ? କିଛି ବିବାଦ ନଥାଏ ଆଜ୍ଞା। ଆଉ ବିଶ୍ୱାସ, ଭକ୍ତଟିଏ ବିଶ୍ୱାସ କରେ ମହାପ୍ରଭୁଙ୍କୁ ଆଜ୍ଞା, ମହାପ୍ରଭୁ ବିଶ୍ୱାସ କରନ୍ତି ଭକ୍ତଙ୍କୁ। ଏ ଭିତରେ ସବୁ କିଛି ଚାଲିଥାଏ। ଯେଉଁଥିରେ କମ୍ ସନ୍ଦେହ ଏବଂ ଅଧିକ ବିଶ୍ୱାସ ଥାଏ, ତାକୁ ହିଁ ସମ୍ପର୍କ କୁହାଯାଇଥାଏ। ଯେଉଁଥିରେ ଧର୍ମ କମ ଏବଂ କର୍ମ ଅଧିକା ଥାଏ, ତାକୁ ହିଁ ସମ୍ପର୍କ କୁହାଯାଇଥାଏ। ଅଧିକ ଥାଏ କର୍ମ। ସେଥିପାଇଁ ସମସ୍ତେ ଆମେ ମହାପ୍ରଭୁଙ୍କର ପାଖରେ ଏଇ ଭାବନା ରଖିବା, ଆମେ ସମସ୍ତେ ଏକ ହେବା, ଆଉ ଏକ ହେଲେ ଯାଇକି ମହାପ୍ରଭୁ ଆସିବେ ଆଜ୍ଞା। ଏକ ନ ହେବା ପର୍ଯ୍ୟନ୍ତ ମହାପ୍ରଭୁ କିପରି ଭାବରେ ଆସିବେ? କଥାରେ ଅଛି ବା, ସର୍ବେ ହୋଇବ ଏକ ମୁଖ, ଡାକିବ ଜଗନ୍ନାଥ ରଖ, ଜଗନ୍ନାଥ ରଖ ବୋଲି ଡାକିବେ ଆଜ୍ଞା। କାହିଁକି ନା ଯେପର୍ଯ୍ୟନ୍ତ ଏ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ସେ ସୁମଧୁର ଲୀଳାକୁ ବୁଝିପାରି ନାହାନ୍ତି, ସେ ସୁମଧୁର ମହାପ୍ରଭୁଙ୍କର ନୟନକୁ ଯେପର୍ଯ୍ୟନ୍ତ ଦେଖିନାହାନ୍ତି, ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ୟା ସମ୍ଭବ ହୋଇପାରେ ନାହିଁ ଆଜ୍ଞା। ଭକ୍ତଟିଏ ଦୁଇ ହାତକୁ ଟେକି ଦେଇ ଦେଖନ୍ତୁ ଅରୁଣ ସ୍ତମ୍ଭ ପାଖରେ କିପରି ଭାବରେ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି ଆଜ୍ଞା। କିଛି ଭକ୍ତ ମଧ୍ୟ ଦର୍ଶନ କରି ବାହାରକୁ ଆସୁଛନ୍ତି। ତୁମ ଆଖି ତୁମ ନାମରେ ଆରମ୍ଭ ହୁଏ ଆମର ସକାଳ। ଭକ୍ତଟିଏ କହେ, ମହାପ୍ରଭୁ, ଏ ଜୀବନ ଆରମ୍ଭ ହୋଇଥାଏ ଆପଣଙ୍କର ଠାରୁ, ଏ ଜୀବନ ସରିଯିବ ମଧ୍ୟ ଆପଣଙ୍କର ଠାରୁ, ଆଉ କିଛି ନାହିଁ ଆଜ୍ଞା। ତୁମ ନାମରେ ଆରମ୍ଭ ହୁଏ ଆମର ସକାଳ, ତୁମ ଦର୍ଶନକୁ ଆମେ ସଦା ଥାଉ ବ୍ୟାକୁଳ। ତୁମେ ହିଁ ଆମର ଅନ୍ନଦାତା, ଜୀବନର ରଚୟିତା, ତୁମ ଭରସାରେ ରହିଥିବୁ, ରହିଅଛୁ ସବୁଦିନ ଆମେ ବିଶ୍ୱବିଧାତା ଆପଣ। ସେଥିପାଇଁ ମହାପ୍ରଭୁଙ୍କୁ କେବଳ ମନେ ରଖିବା ଦରକାର, ମହାପ୍ରଭୁଙ୍କୁ ଭଜିବା ଦରକାର। ମହାପ୍ରଭୁଙ୍କୁ ଯିଏ ଯେଉଁଭଳି ଭାବରେ ଭଜିଛି, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପାଇଛି, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ସେଭଳି ଭାବର ସହିତ ଭଜନ୍ତୁ, ଭଜିଲେ ପାଇବେ ଆଜ୍ଞା ମହାପ୍ରଭୁଙ୍କୁ। ନ ଭଜିକି କେହି ପାଇନାହାନ୍ତି ଆଜ୍ଞା। ସେଥିପାଇଁ ଆମକୁ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଜପିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ସ୍ମରଣ କରିବାକୁ ପଡ଼ିବ। କାହିଁକି ନା ଯେଉଁ ଶାସ୍ତ୍ରର କଥା କୁହାଯାଇଛି, ସେଇ ଶାସ୍ତ୍ରରେ କୁହାଯାଇଛି, ମହାପ୍ରଭୁ ଏଭଳି ଭାବରେ କହିଛନ୍ତି ଆଜ୍ଞା। କାହିଁକି ନା ପୁରାଣ ଶାସ୍ତ୍ରମାନଙ୍କରେ କୁହାଯାଇଛି, ମହାପ୍ରଭୁଙ୍କୁ ଭଜିଲେ ମିଳିବେ ମହାପ୍ରଭୁ ଆଜ୍ଞା। ଯେପର୍ଯ୍ୟନ୍ତ ଯିଏ ନ ଭଜିଛି ମହାପ୍ରଭୁଙ୍କୁ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ପାଇବା ଏତେ ସହଜ ନୁହଁ। ଯେପରି ଭାବରେ ବିଦ୍ୟାର୍ଥୀ ତା ବିଦ୍ୟାର୍ଥୀ ଜୀବନରେ କ'ଣ କରେ ନା କେବଳ ପାଠ ପାଠ ହିଁ ପଢ଼ିଥାଏ, କିନ୍ତୁ କେତେକାଂଶରେ କହିଥାନ୍ତି ମା ମାନେ, ମୋ ପିଲା ତ ପାଠ ପଢ଼ୁଛି, କାହିଁ ମନେ ରଖୁନାହିଁ। ସତ କଥା ଆଜ୍ଞା, ସିଏ ହେଉଛି ବଡ଼ କାରଣ। ବଡ଼ ମଧ୍ୟ ରହିଛି ସମସ୍ତଙ୍କର ଭିତରେ। ଆଗକୁ ପରୀକ୍ଷା ଆସୁଛି, ସମସ୍ତେ ମଧ୍ୟ ଚିନ୍ତାରେ ନିଶ୍ଚିତ ଭାବରେ ପିତା ମାତାଙ୍କର ସହିତ ସମସ୍ତେ ଚିନ୍ତା କରିଥାନ୍ତି ଆଜ୍ଞା। କିନ୍ତୁ ଗୋଟିଏ ଉପାୟ ଆପଣମାନେ ଦେଖିବେ, ସେଭଳି ଭାବର ସହିତ ରାମକୃଷ୍ଣ ପରମହଂସଙ୍କୁ ବିବେକାନନ୍ଦ ଦିନେ ପଚାରିଲେ ଯେ କି ଭଗବାନଙ୍କୁ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ନିଷ୍ଠା ସହିତ ଆମକୁ କ'ଣ କରିବାକୁ ପଡ଼ିବ? ସେତେବେଳେ ରାମକୃଷ୍ଣ ପରମହଂସ କହିଲେ ଗୋଟିଏ ସୁନ୍ଦର କଥାଟିଏ କହିଲେ, ସେ କାହାଣୀ ମାଧ୍ୟମରେ ବୁଝାଇଦେଲେ। ଗୋଟିଏ ସ୍ଥାନରେ ଗୋଟିଏ ବଳଦଟିକୁ ଧରି, ଅର୍ଥାତ୍ ମଇଁଷିଟିକୁ ଧରି ଜଣେ ତାର ମାଲିକ ଯାଉଥିଲା। ଯିବା ଭିତରେ ବଡ଼ ଗ୍ରତଟିଏ, ଅର୍ଥାତ୍ ଗ୍ରତ କହିଲେ ବଡ଼ କୂଅଟିଏ, ଗଭୀର କୂଅଟିଏ ଭିତରେ ମଇଁଷିଟି ପଡ଼ିଗଲା। ବୃଦ୍ଧ ମଇଁଷିଟି ଉଠେଇବା ମଧ୍ୟ ସମ୍ଭବ ନୁହଁ। କେତେ ଜଣଙ୍କୁ ଡାକିବି ଉଠେଇବା ପାଇଁ, ଉଠେଇଲେ ମଧ୍ୟ ଉଠି ହେବନି, ମୋତେ ପଇସା ମଧ୍ୟ ଏତେ ନାହିଁ। ସେତେବେଳେ ସେ ଗାଁବାଲାଙ୍କୁ ଡାକିଲା, କହିଲା ମୋର ମଇଁଷିଟି ପଡ଼ିଯାଇଛି ଭିତରେ, ତାକୁ ଆସନ୍ତୁ ପୋତିଦେବା। କହିଲେ ହଉ, ପୋତିଦେଲେ। ସେ ଜାଣିନାହାନ୍ତି କି ବଞ୍ଚିଛି କି ମରିଯାଇଛି, କାହିଁକିନା ଆଉ ଶବ୍ଦ ଶୁଭୁ ନଥାଏ କିଛି ସମୟ ଶବ୍ଦ, କାହିଁକିନା ମଇଁଷିଟି ବାରମ୍ବାର ଡାକିବା ପରେ ମଧ୍ୟ କିଛି ହେଲା ନାହିଁ, ସେ ମଧ୍ୟ ଶବ୍ଦ ରହିଗଲା। ସେତେବେଳେ ସମସ୍ତେ ବାଲି କି ମାଟି ପକାଇବା ପାଇଁ ଆରମ୍ଭ କଲେ। ମଇଁଷିଟିର ଦେଖନ୍ତୁ କିପରି ଭାବରେ ଚେଷ୍ଟା ନିଷ୍ଠା, ଯାହା ପଡ଼ୁଥାଏ ପଡ଼ୁଛି କ'ଣ ପାଇଁ ନା ତାକୁ ପୋତିବା ପାଇଁ। ସେ ତାକୁ ପିଠିକି ଝାଡ଼ି ଝୋଡ଼ି ହେଇକି ସେ ଝାଡ଼ି ଦେବା ମାତ୍ରକେ ତଳେ ପଡ଼ିଯାଉଥାଏ, ତଳେ ଆସ୍ତେ ଆସ୍ତେ ଉଞ୍ଚା ହେଇକି ଯାଉଥାଏ, ତାରି ଉପରେ ପାଦ ରଖି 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 ଚାଲିଲା। ଏପଟେ ବି ବହୁତ ପ୍ରକାର ମାଟି ବାଲି ମଧ୍ୟ ପଡ଼ିଥାଏ, ତାରି ଉପରେ ପାଦ ରଖି ରଖି ଆସିଲା। ନିଷ୍ଠା ଆଉ ସଦାସର୍ବଦା ଯଦି ଆମେ ପ୍ରଚେଷ୍ଟା ରଖିବା ନା, ସେ ବଡ଼ ଗାତରୁ ଯେତେ ଅଳିଆ ପଡ଼ୁଥାଉ ଆଜ୍ଞା, ଏ ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତା ଆସିବ। ସେ ଚିନ୍ତାକୁ ଆମେ କ'ଣ କରିଦେଇ ଦୂରୀଭୂତ କରିଦେଇ ତାକୁ ଆମେ ଯେପରି ଭାବରେ ଏ ଚିନ୍ତାଟି ଆସୁଛି ତା ପଛରେ ଧାଇଁବାନି, ସେ ଚିନ୍ତାକୁ କିପରି ଭାବରେ ତଳେ ପକେଇ ତାରି ଉପରକୁ ଉଠିବା ଦରକାର। ସେ ବଳଦଟି ସେଇଆ କଲା, ମାଟି ବାଲିକୁ ତଳେ ରଖି ସେ ନିଜେ ଉପରକୁ ଉଠିବା ପାଇଁ ଚେଷ୍ଟା କଲା, ଆଉ ଧୀରେ ଧୀରେ ମଧ୍ୟ ଉପରକୁ ଉଠି ଆସିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ, ଏତେ ବଡ଼ କୂଅ, ଆମେ ଏତେ ମାଟି ବାଲି ପକେଇଲୁ, ଆମେ ଭାବିଲୁ ସେ ତାରି ଭିତରେ ପୋତି ହେଇଯାଇଥିବ, ଦେଖିଲା ବେଳକୁ ସେ ଉଠି ଆସିଲା। ସେଭଳି ଭାବରେ ଆମେ କରିବାକୁ ପଡ଼ିବ ଆଜ୍ଞା। ଆମେ ସମସ୍ତେ କଲେ ଆମେ ନିଶ୍ଚିତ ଭାବରେ ଆମେ ସମସ୍ତେ ପରୀକ୍ଷା ଦେବା ପାଇଁ ରହିଛନ୍ତି ଆଜ୍ଞା। କିଏ ଜୀବନ ଯାତ୍ରାରେ ପରୀକ୍ଷା ଦେବା ଦେଉଛି ତ କିଏ ସ୍କୁଲ କଲେଜରେ ପରୀକ୍ଷା ଦେଉଛି। କୌଣସି ପ୍ରକାରର ଦ୍ୱନ୍ଦ୍ୱ ମଧ୍ୟ ସମସ୍ତଙ୍କର ଭିତରେ ଆସୁଛି। ସେ ଦ୍ୱନ୍ଦ୍ୱକୁ ସମାଧାନ କରିବାର ବାଟ ଦେଖିବାକୁ ପଡ଼ିବ ଆଜ୍ଞା, ସମାଧାନର ବାଟ ଖୋଜିବାକୁ ପଡ଼ିବ। ସେ କେବଳ ମହାପ୍ରଭୁ ହିଁ ଭରସା କରନ୍ତୁ, ମହାପ୍ରଭୁ ହିଁ ଉପାୟ ଦେବେ। ନିଷ୍ଠାର ସହିତ ଆପଣ ମାନେ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ସେ ନିଷ୍ଠାର ବଳ ଦ୍ୱାରା ଆପଣଙ୍କୁ ସାହସ ଆସିବ, ସବୁକିଛି ଆସିଯିବ। ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା। ତା ସହିତ ଆମେ ମହାପ୍ରଭୁଙ୍କର ସେଭଳି ଭାବର ସହିତ ମଧୁରାତ ମଧୁର ଭଜନ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର ସିଂହଦ୍ୱାର ଦୃଶ୍ୟ ପତିତପାବନ ବାନା ପତିତପାବନଙ୍କୁ ଦର୍ଶନ କରୁଥିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।